ପିଲାଙ୍କ ପେଟ ପାଇଁ ଲେମ୍ବୁ ପାଣି ବିକୁଥିଲେ, ଏବେ ସବ୍ ଇନ୍ସପେକ୍ଟର ହେଲେ। ସଂଘର୍ଷ ଓ ଇଚ୍ଛାଶକ୍ତିର ଏହା ଏମିତି ଏକ କାହାଣୀ ଯାହା ପ୍ରତିଟି ବ୍ୟକ୍ତିଙ୍କ ମନରେ ପ୍ରେରଣା ଭରିଦେବ। କୁହାଯାଏ, ଯଦି ମନରେ ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ରହିଥାଏ, ତେବେ ପରିଶ୍ରମ ବଳରେ ସବୁ କିଛି ହାସଲ କରିବା ସମ୍ଭବ। ଆଉ ଏହା ସତ କରି ଦେଖାଇଛନ୍ତି କେରଳର 31 ବର୍ଷୀୟା ମହିଳା ଆନିସିବା। ଦିନେ ନିଜେ ବଞ୍ଚିବା ସହ ପିଲାଙ୍କ ପେଟ ପୋଷିବା ପାଇଁ ଲେମ୍ବୁ ପାଣି ବିକ୍ରି କରୁଥିଲେ, କିନ୍ତୁ ଦୃଢ଼ ପରିଶ୍ରମ ବଳରେ ସେ ଆଜି ସବ୍ ଇନ୍ସପେକ୍ଟର ହୋଇପାରିଛନ୍ତି। କିନ୍ତୁ ତାଙ୍କ ସଂଘର୍ଷର କାହାଣୀ ଜାଣିଲେ ଆପଣଙ୍କର ଆଖି ବି ଓଦା ହୋଇଯିବ। ଖୁବ୍ କମ୍ ବୟସରେ ଆନିଙ୍କ ବିବାହ ହୋଇଥିଲା। ମାତ୍ର 18 ବର୍ଷ ବୟସରେ ଆନିଙ୍କୁ ନିଜ ଛୋଟ ଛୁଆ ସହ ତାଙ୍କ ସ୍ୱାମୀ ଓ ପରିବାର ଲୋକ ଘରୁ ବାହାର କରିଦେଇଥିଲେ। ତେବେ ପିତାମାତାଙ୍କ ଅନିଚ୍ଛାରେ ବିବାହ କରିଥିବାରୁ ବାପ ଘରକୁ ମଧ୍ୟ ଯାଇପାରିନଥିଲେ। ବଞ୍ଚିବା ପାଇଁ ସେ ରାସ୍ତା କଡ଼ରେ ଲେମ୍ବୁ ପାଣି ଏବଂ ଆଇସ୍କ୍ରିମ୍ ବିକିଲେ। ଦୈବ ସିନା ଦାଉ ସାଧିଥିଲା, କିନ୍ତୁ ଜୀବନ ସହ ଏହି ଯୁଦ୍ଧରେ ସେ ହାରିଯାଇ ନଥିଲେ। ଆନିଙ୍କ ଏହି ସଂଘର୍ଷ ଦେଖି ଜଣେ ବ୍ୟକ୍ତି ତାଙ୍କୁ ଆର୍ଥିକ ସହାୟତା ଦେବା ସହ ସବ୍ ଇନ୍ସପେକ୍ଟର ପରୀକ୍ଷା ଦେବା ପାଇଁ ପରାମର୍ଶ ଦେଇଥିଲେ। ଆଉ କଠିନ ପରିଶ୍ରମ କରି ଶେଷରେ ସେ ଏହି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ଆଉ ଏବେ ସେ ବନିଯାଇଛନ୍ତି ସବ୍ ଇନ୍ସପେକ୍ଟର। ଆନିଙ୍କ ଏହି ସଫଳତା ନେଇ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛି କେରଳ ପୋଲିସ। ଟ୍ୱିଟ୍ରେ ଲେଖାଯାଇଛି, ବିଶ୍ୱାସ ଓ ଇଚ୍ଛାଶକ୍ତିର ପ୍ରକୃତ ହିରୋ ହେଉଛନ୍ତି ଆନି। ମାତ୍ର 18 ବର୍ଷ ବୟସରେ ନିଜ 6 ମାସର ଶିଶୁ ସହ ବଞ୍ଚିବା ପାଇଁ ଲଢ଼େଇ କରି ଆନି ଆଜି ନିଜ ପରିଶ୍ରମ ବଳରେ ଜଣେ ସବ୍ ଇନ୍ସପେକ୍ଟର ହୋଇପାରିଛନ୍ତି। ତେଣୁ ସେ ସମସ୍ତଙ୍କ ପ୍ରେରଣାର ଉତ୍ସ। ତେବେ ଏହି ସଫଳତା ପରେ ସୋସିଆଲ ମିଡିଆରେ ଆନିଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। Bureau report, Kanak news.